ଅନୁଗୁଳ 2017 ପଞ୍ଚାୟତ ନିର୍ବାଚନରେ ଏଠି ପରିଷଦ ଗଢ଼ିଥିଲା ବିଜେଡି। ଅଧ୍ୟକ୍ଷ ପଦରେ ବସିଥିଲେ ବାସନ୍ତୀ କିଷାନ, ଉପାଧ୍ୟକ୍ଷ ହୋଇଥିଲେ ଇନ୍ଦ୍ରମଣି ଗଡ଼ନାୟକ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 28 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେଡି ହାତରେ ଅଛି ସର୍ବାଧିକ 16ଟି ଜୋନ୍, ବିଜେପି ପାଖରେ ରହିଛି 12ଟି ଆସନ। ଗତ ନିର୍ବାଚନରେ ଖାତା ଖୋଲି ପାରିନଥିଲା କଂଗ୍ରେସ। ଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 8ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 8ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 225 ଜଣ ସରପଞ୍ଚଙ୍କ ସହ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 3028। ପ୍ରଦୂଷଣଠାରୁ ବିସ୍ଥାପନ, ବେରୋଜଗାର ଆଉ ଅସୁସ୍ଥ ସ୍ୱାସ୍ଥ୍ୟସେବା, ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ମାଳ ମାଳ ସମସ୍ୟା, ଯାହାକୁ ଏଥର ନିର୍ବାଚନରେ ମୁଦ୍ଦା କରିଛନ୍ତି ସ୍ଥାନୀୟ ଭୋଟର। ସେପଟେ ଜୋର ଧରିଲାଣି ଗାଁ ରାଜନୀତି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଚାଲିଛି ତିନି ପ୍ରମୁଖ ଦଳର କସରତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅନୁଗୁଳରେ ଉଷ୍ମ ହେବାରେ ଲାଗିଛି ରାଜନୀତି। ରାଲି, ରୋଡ୍ ଶୋ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ମତଦାତାଙ୍କ ମନ ଜିଣିବାକୁ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେଡି ବିଜେପି ମଧ୍ୟରେ ଏଥର କଡ଼ା ଟକ୍କରର ଆଶା କରାଯାଉଥିବା ବେଳେ ପଛରେ ପଡ଼ିନି କଂଗ୍ରେସ। 2017 ପଞ୍ଚାୟତ ନିର୍ବାଚନରେ 28 ଆସନରୁ 16ଟି ଜିତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। ବିଜେପି ପାଇଥିଲା 12ଟି ସିଟ୍, କିନ୍ତୁ ଖାତା ଖୋଲିପାରି ନଥିଲା କଂଗ୍ରେସ। ଏବେ ଜିଲ୍ଲାର 5 ବିଧାୟକ ବିଜେଡିର ଥିବାରୁ ରେଜଲ୍ଟ ରିପିଟ୍ କରିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। ତେବେ ଦଳୀୟ ଅନ୍ତଃକନ୍ଦଳ ଆଗାମୀ ନିର୍ବାଚନରେ ଦଳ ପାଇଁ ଘାତକ ସାବ୍ୟସ୍ତ ହେବାର ଆଶଙ୍କା କରାଯାଉଛି। ଏପଟେ ଗତ ନିର୍ବାଚନରେ 12ଟି ଜୋନ୍ ହାସଲ କରି ବିଜେଡିକୁ କଡ଼ା ଟକ୍କର ଦେଇଥିବା ବିଜେପି ଏଥର ପୁରା ଦମ୍ ଲଗାଇଛି। ଚଳିତ ଥର ମ୍ୟାଜିକ୍ ନମ୍ବର ହାସଲ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେପି। ଦଳ ବିଜେଡି ଅନ୍ତଃକନ୍ଦଳର ଫାଇଦା ନେବା ଚକ୍କରରେ ଥିବାବେଳେ ବିଜେପି ରଣନୀତିକୁ ବଳ ଯୋଗାଇଛି ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ଯୋଗଦାନ। ଏପଟେ କଂଗ୍ରେସକୁ କିନ୍ତୁ ଗତଥର ଭଳି ଏଥର ମଧ୍ୟ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଗତଥର ଗୋଟିଏ ବି ଜୋନ୍ ହାସଲ କରି ନଥିବା କଂଗ୍ରେସ ଏଠାରେ ଖାତା ଖୋଲିବାକୁ ଜୋରଦାର ଉଦ୍ୟମ ଚଳାଇଛି।
ବିଜୁ ଜନତା ଦଳ ଯେଉଁ 28 ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଛି, କେଉଁଠି ଆମର ରିବେଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇନାହାନ୍ତି, ଦଳ ତରଫରୁ କ୍ୟାଣ୍ଡିଡେଟ୍ ଦିଆଯାଇଛି। ତେଣୁ ଆମର ବିପୁଳ ବିଜୟ ହେବ ଏବଂ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଗଠନ କରିବୁ। ସବୁ କ୍ଷେତ୍ରରେ ଯେଉଁ ପ୍ରକାର କାର୍ଯ୍ୟ ହେଇଛି, ୟାକୁ ଆମେ ବେସ୍ କରିକି ନିଶ୍ଚିତ ଭାବରେ ଆମେ ବିଜୟ ହେବ।
ଅନୁଗୁଳ ଜିଲ୍ଲାରେ ଗତ ଥର ଆମକୁ ଅଳ୍ପରେ ଆମେ ଜିଲ୍ଲା ପରିଷଦ କରିପାରିନଥିଲୁ। ଏଥର ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଠନ କରିବ, ଏଥିରେ ସନ୍ଦେହ ନାହିଁ। ମୋଦି ସରକାରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ 4ଟି ମେଡ଼ିକାଲ ହେବା ଦ୍ୱାରା ଏ ଜିଲ୍ଲା ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସୁବିଧା ମିଳିପାରିଲା। ଏଇଗୁଡ଼ିକ କଥା ନେଇକି ଲୋକଙ୍କ ପାଖକୁ ଯିବୁ।
ସମସ୍ତ ଯେଉଁ କ୍ୟାଣ୍ଡିଡେଟ୍ 28 ଯାକ ଅଛନ୍ତି, ସମସ୍ତେ ଭଲ ସ୍ଥିତିରେ ଅଛନ୍ତି, କାହିଁକିନା ସେ ଲୋକଙ୍କ ସହିତ ଆଗରୁ ଅଛନ୍ତି। ଆମେ ବି ଯୋଗାଯୋଗ ବହୁତ ସମୟ ରହିଥିଲୁ। ତେଣୁକରି 8ଟି ଯାକ ଏ 28ଟି ଯାକ କ୍ୟାଣ୍ଡିଡେଟ୍ ଆମେ ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ ଆଉ ଜିତିବୁ ମଧ୍ୟ। ଆଉ ସରକାରଙ୍କ ଯେଉଁ ଅପାରଗ ସବୁ ଜାଣିସାରିଲେଣି, ଏଟା କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଜିମାତ କରିବ।
ଶିଳ୍ପ ସମୃଦ୍ଧ ଜିଲ୍ଲା ହେଲେ ବି ସମସ୍ୟା କିଛି କମ୍ ନୁହେଁ ଅନୁଗୁଳରେ। କେଉଁଠି ପ୍ରଦୂଷଣକୁ ନେଇ ଲୋକେ ସନ୍ତୁଳି ହେଉଛନ୍ତି ତ ଆଉ କେଉଁଠି ବିସ୍ଥାପନ ସମସ୍ୟାରେ ଅତିଷ୍ଠ ଏଠାକାର ବାସିନ୍ଦା। ତାଳଚେର ଏବଂ ଛେଣ୍ଡିପଦାରେ କୋଇଲା ଖଣି ପାଇଁ ବହୁ ଲୋକ ସେମାନଙ୍କର ଭିଟାମାଟି ହରାଇଛନ୍ତି। ସେହିପରି ନାଲକୋ, ଏନ୍ଟିପିସି ଏବଂ ଅନେକ ବେସରକାରୀ ଶିଳ୍ପାନୁଷ୍ଠାନ ପାଇଁ ବିସ୍ଥାପିତ ହୋଇଛନ୍ତି ଶହ ଶହ ଲୋକେ। ଅସମ୍ପୂର୍ଣ୍ଣ ଏବଂ ଅଚଳ ଜଳସେଚନ ପ୍ରକଳ୍ପ ଯୋଗୁଁ ଚାଷ ଜମିକୁ ଜଳସେଚନ ସୁବିଧା ମିଳିପାରୁନି। ମଣ୍ଡି ସମସ୍ୟାକୁ ନେଇ ମଧ୍ୟ ଘାଣ୍ଟି ହେଉଛନ୍ତି ଚାଷୀ। ତାଳଚେର ମେଡିକାଲ କଲେଜରେ ନାମଲେଖା ସହ ଚିକିତ୍ସା ଆରମ୍ଭ ହୋଇ ନ ପାରିବାକୁ ନେଇ ଅଞ୍ଚଳରେ ଅସନ୍ତୋଷ ରହିଛି। ଏଥିସହିତ ଅଧିକାଂଶ ହସ୍ପିଟାଲରେ ଡାକ୍ତର ଏବଂ କର୍ମଚାରୀ ଅଭାବ କାରଣରୁ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଲୋକେ। ମାଳ ମାଳ ଶିଳ୍ପ ଥାଇ ମଧ୍ୟ ବେରୋଜଗାର ମଧ୍ୟ ଏକ ପ୍ରମୁଖ ସମସ୍ୟା ପାଲଟିଛି ଏହି ଜିଲ୍ଲାରେ।
ଭିଟାମାଟି ହରାଉଛନ୍ତି, କିନ୍ତୁ ଆବଶ୍ୟକ କ୍ଷତିପୂରଣ ପାଉନାହାନ୍ତି କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଯେଉଁଭଳି ଭାବରେ ଦୂର କରିବା କଥା ସେଟା ବି ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଦୀର୍ଘ ଦିନରୁ ଦାବି ହେଇଛି ଜିଲ୍ଲାରେ ଜଳସେଚନ ପାଇଁ, କିନ୍ତୁ ତା ପ୍ରତି ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ପାରିନି।
ଏଠି ପ୍ରଦୂଷଣର ସମସ୍ୟା ଅଛି। ମେଡ଼ିକାଲ କଲେଜଟା 4-5 ବର୍ଷ ହେଲାଣି ଠିଆ ହେଲାଣି, ମେଡ଼ିକାଲ କଲେଜ ଚାଲିପାରୁନି, ଲୋକଙ୍କର ଅସନ୍ତୋଷ ରହିଛି। ତାଳଚେର ଗୋଟେ ସବ୍ ଡିଭିଜନ, ଯେଉଁଠି 30,000 ଏକରରୁ ଉର୍ଦ୍ଧ୍ୱ ଜମି ଏଠି ଅଧିଗ୍ରହଣ ହେଇଛି।
ଲୋକେ ବିଶେଷ କିଛି ତା ପ୍ରତି କରୁନାହାନ୍ତି।
ମହାମାରୀ ସମୟରେ ଆମେ ଦେଖୁଛନ୍ତି ଗୋଟେ ଯେଉଁ ରୋଜଗାରର ପନ୍ଥା ଥିଲା ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ବିଶେଷ ଭାବରେ ପୁରପଲ୍ଲୀରେ ଦେଖିଲେ ଏଗ୍ରିକଲଚର ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ତେଣୁ କୃଷକମାନଙ୍କର ସମସ୍ୟାକୁ ନିହାତି ଅଗ୍ରାଧିକାର ମିଳିବ। ଗୋଟେ ସେଟା ବଡ଼ ପ୍ରସଙ୍ଗ ହେବ ଯେ କେମିତି ତାଙ୍କ ପାଇଁ ଗୋଟେ ଭଲ ବଜାର ସୃଷ୍ଟି ହେଇପାରିବ ଏବଂ ସ୍ଥାନୀୟ ବେକାରୀ ଯୁବକମାନଙ୍କୁ କେମିତି ନିଯୁକ୍ତିର ଗୋଟେ ସୁଯୋଗ ଦିଆଯାଇପାରିବ।
ଏବେ ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଭୋଟ ହାତେଇବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଥିବା ବେଳେ ଅପେକ୍ଷା ସଚେତନ ଭୋଟର କାହା ସପକ୍ଷରେ ଦେଉଛନ୍ତି ରାୟ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କ ମୁଡ୍, ମତ, ଅଭିଯୋଗ ଭୋଟର ବାଣୀରେ।
ଲୋକମାନଙ୍କର ଯେଉଁ ପଇସା ସରକାର ଦେଉଛନ୍ତି ସେ ବି ଆତ୍ମସାତ କରୁଛନ୍ତି। ହରିଚନ୍ଦ୍ର ଯୋଜନାଠୁ ଆରମ୍ଭ କରି ଲୋକମାନଙ୍କର ଭତ୍ତା ପଇସା ବି ଠିକ୍ସେ ଲୋକମାନେ ଭତ୍ତା ପାଇପାରୁନାହାନ୍ତି। ଯେଉଁ ସରକାର ଦେଉଛନ୍ତି ମାଗଣା ଚାଉଳ ଡିକ୍ଲାର ହେଉଛି, ସେ ବି ବାଟମାରଣା ହେଇ ଚାଲିଛି।
ଆମେ କିଛି ଆମ ଦରକାର ନାହିଁ, ଆମେ ଦେବୁନି। ଆମକୁ ତମେ ତ ଗଲନି, ଘର ଖଣ୍ଡେ ଦେଲନି କି କୂଅ ଖଣ୍ଡେ ବି କହିଲୁ ଯେ ଦେଲନି କି କିଛି ଦେଲନି। ଖାଲି ଦେବୁ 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 ଦେବୁ, ଆଉ କେବେ କିଛି ଦେଲନି। ଆମେ କେତେ କଷ୍ଟରେ ଆଗ ଅଛୁ ଆମେ ଜାଣୁଛୁ। ନାଇନ୍ ଟିକେ ବି କହିଲୁ ଯେ ନାଇନ୍ ଟିକେ ବି ସୁଦ୍ଧା ଦେଲେନି କି। ଆମେ ଏତେ କଷ୍ଟରେ ଆମେ ଏମିତି ଚଳୁଛୁ ଯେ ଆମକୁ ଭଗବାନ ସାହା ଉପର ବାଲା ସେ।
ସେ ଭୋଟ ବେଳେ ତ ବହୁତ କିଛି ପ୍ରତିଶୋଧ ଦେଉଛନ୍ତି ନା, ବର୍ତ୍ତମାନ ସୁଦ୍ଧା ବି ଆମର ଭତ୍ତା ବି ଲୋକ ପାଇନାହାନ୍ତି। ଇନ୍ଦିରା ଆବାସ ତ ଯାହା ଆଜ୍ଞା ସେ ଠକାମିରେ ପଡ଼ୁଛନ୍ତି, କିନ୍ତୁ ଇନ୍ଦିରା ଆବାସ ବି ହେଇପାରୁନି। ଏଇଟା ଦୁଃଖଦାୟକ। ଆଉ
ସିଷ୍ଟମଟା ଏମିତି ହେବା ଉଚିତ, ପଞ୍ଚାୟତ ମାନେ ଜଗିବା ଉଚିତ ଆକ୍ଚୁଆଲି ରେସନ ପାଇବା ପାଇଁ କିଏ ଯୋଗ୍ୟ, ଇନ୍ଦିରା ଆବାସ ପାଇବା ପାଇଁ କିଏ ଯୋଗ୍ୟ, ଏ ଯେଉଁ ସ୍ୱଚ୍ଛ ଭାରତ ସ୍କିମ୍ରେ ଲାଟ୍ରିନ୍ କରିବା ପାଇଁ କିଏ ଯୋଗ୍ୟ, ପାଇବା ପାଇଁ କିଏ ଯୋଗ୍ୟ। ମନ ଇଚ୍ଛା ଯାହାକୁ ମାନେ ତାକୁ ଦେଉଛନ୍ତି, ସିଏ ତାଙ୍କୁ ଖାଲି ଭୋଟଟା ଦେଇ ଦେଉଛନ୍ତି, ଗଲା।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
ସରକାର କାମ ଆମର ଭତ୍ତା କରେଇ ଦେଇଛି, ଆଉ ଆମର ଇନ୍ଦିରାବାସ ଘର ବି ତା ପାଇଁ ହେଇଛି, ଆଉ ଆମର ଯାହା ପିଲାମାନେ ସାହାଯ୍ୟ ମାଗିଛନ୍ତି ତାଙ୍କ ପାଇଁ ବି ମୁଁ ଠିଆ ହେଇଛି, କରେଇଛି। ପଞ୍ଚାୟତର ଯାହା ଯିଏ ଦୁଃଖ ସୁଖରେ ଆସିଲା ତା ପାଇଁ ବି ମୁଁ ସବୁ କାମ କରିକିନା ତାଙ୍କ ଦ୍ୱାରେ ବି ଠିଆ ହେଇଛି।
ମୁଖ୍ୟତଃ ହେଉଛି ଆମର ଆପଣମାନେ ବି ଜାଣିଥିବେ, ସମିତି ସଭ୍ୟଙ୍କର ଆମର ସରକାରୀ ସ୍ତରରେ ତାଙ୍କର ସେତିକି ଦକ୍ଷ ମାନେ ପାୱାର ନାହିଁ, ଯେଉଁଥିପାଇଁ ଆମେ କିଛି କିଛି ଲୋକଙ୍କର ସେବା କରିବାରେ ବିଫଳ ହେଇଛୁ। ଆଉ ମୁଖ୍ୟତଃ ଆମ 5 ବର୍ଷ ଭିତରେ ଆମର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି, ତାଙ୍କର ବିପଦ ଆପଦ ପ୍ରତ୍ୟେକ ଜାଗାରେ ମୁଁ ପହଞ୍ଚିବି, ସେ ପହଞ୍ଚିକି ସେମାନଙ୍କ ସେବା କରି ଆସିଛି।
ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେତିକି କାମ ହେବା କଥା ସେମାନଙ୍କୁ ଆମେ ବାଛିକି ସେମାନଙ୍କୁ ଇନ୍ଦିରା ଆବାସ, ଭତ୍ତା ଏବଂ ବିଭିନ୍ନ କାମ ସରକାରଙ୍କର ନିଯୁକ୍ତି ଯାହା ଅଛି ଆମେ ସେମାନଙ୍କୁ ମାନେ ଦେଇଛୁ।
ରାସନ କାର୍ଡ଼, ଭତ୍ତା, ଇନ୍ଦିରା ଆବାସ କି ପାନୀୟ ଜଳ, ରାସ୍ତାଘାଟ, ଯେକୌଣସି କାମ ଥିଲା ମୋ ପାଖେ ଯେତିକି ସମ୍ଭବ ତାର ମୁଁ କିଛି ପୂର୍ଣ୍ଣ କରିପାରିଛି। ଆଉ ଯେତିକି ଅଧୁରା ରହିଗଲା ବୋଧେ ଭଗବାନଙ୍କ ଆଶୀର୍ବାଦ ତରଫରୁ, ଗାଁବାସୀ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ତରଫରୁ ମୁଁ ପୁଣି ଥରେ ସେ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ଇଚ୍ଛା ଶକ୍ତି ବଳରେ ପୁଣି ମୁଁ ଷ୍ଟାଣ୍ଡ କରିଛି।
ଏବେ ଯାଏଁ ଅନୁଗୁଳର ରାଜନୈତିକ ସ୍ଥିତି, ମୁଦ୍ଦା, ଭୋଟରଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରୟାସ। ଆଉ ଗତ ନିର୍ବାଚନ କଥା ଯଦି ଦେଖିବା, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଆଉ ଶେଷରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ବିଜୁ ଜନତା ଦଳ ଗଠନ କରିଥିଲା ପରିଷଦ। ହେଲେ ଚଳିତ ନିର୍ବାଚନରେ କେଉଁ ସବୁ ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କରିବ ଆଉ କେଉଁ ରାଜନୈତିକ ଦଳ ଭଲ ପ୍ରଦର୍ଶନ କରିବା ସହିତ ସଫଳତା ଅର୍ଜନ କରିବେ, ଆମେ ସେ ନେଇ ଆଲୋଚନା କରିବା ଅନୁଗୁଳ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ସହିତ।
ଆପଣ ଯଦି ଦେଖିବେ ପାଲହଡ଼ା ଅଞ୍ଚଳର ଦୁର୍ଗମ ଅଞ୍ଚଳର ସେଠି ଗମନାଗମନ ସୁବିଧା, ଆପଣଙ୍କର ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଏସବୁ ଯୋଜନାରେ ଯେଉଁ ଚଞ୍ଚକତା ତଞ୍ଚକତା କରିଛନ୍ତି ପ୍ରତିନିଧିମାନେ, ଗ୍ରାସରୁଟ୍ର ପଲିଟିସିଆନ୍ସ ମାନେ, ସେଥିରେ ଗୋଟେ ପ୍ରସଙ୍ଗ ସେ ଉତ୍ଥାପନ କରିବ। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟା ରହୁଛି, ତେଣୁ ସେଇଟା ପ୍ରଭାବିତ କରିବ। ରାସନ କାର୍ଡ଼ ଦେଣ ନେଣରେ ଯେଉଁ ପାତର ଅନ୍ତର ହେଇଛି, ସେଇ ଜିନିଷଟା ଗୋଟେ ମୂଳ ଲକ୍ଷ୍ୟ କରିବ।
ଏଥିରେ ତିନୋଟି କଥା ପ୍ରଭାବିତ କରିବ ଭୋଟରମାନଙ୍କୁ। ପ୍ରଥମ କଥା ହେଲା ଯେଉଁ ଦଳୀୟ ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, ବିଶେଷ କରି ବିଜେଡ଼ି ଏବଂ ବିଜେପି ଏ ଦୁଇ ଜଣ ଯାକ ଦଳର ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି, ସେମାନେ ଏଇ ବ୍ରାଣ୍ଡ ଭ୍ୟାଲ୍ୟୁର ନିଶ୍ଚିତ ଭାବରେ ଫାଇଦା ନେବେ ଏବଂ କଂଗ୍ରେସ ଏଥିରୁ କିଛି କୌଣସି ଫାଇଦା ପାଇପାରିବ ନାହିଁ। କଂଗ୍ରେସର ସଂଗଠନ ବି ଜିଲ୍ଲାରେ ଭଲ ନାହିଁ, ତେଣୁ ଏମାନେ କିଛି କରିପାରିବେ ନାହିଁ।
ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।